ରାଜଧାନୀରେ ପୂଜା ପଲଟିକ୍ସ। ପୂଜା ପେଣ୍ଡାଲ ବୁଲିବେ ମୋହନ-ନବୀନ। ପୂଜାରେ ଜମିବ ପଲଟିକ୍ସ। ପାର୍ବଣ ଋତୁରେ ପୂଜା ମଣ୍ଡପ ବୁଲିବେ ନେତା। ସରଗରମ ହେବ ପାର୍ବଣ ଋତୁ। ପାର୍ବଣ ଋତୁରେ ଲଢ଼େଇ ହେବ ରୋଚକ। ପ୍ରସ୍ତୁତ ହେଉଛନ୍ତି ବିଜେଡି ବିଜେପି। ଆସନ୍ତାକାଲି ପୂଜା ମଣ୍ଡପ ବୁଲିବେ ନେତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ବୁଲିବେ। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସନ୍ତାକାଲି ଦିନ 11ଟାରୁ 2ଟା 30 ପର୍ଯ୍ୟନ୍ତ ଭୁବନେଶ୍ୱରର ବିଭିନ୍ନ ଦୁର୍ଗାପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିବେ। ସେପଟେ କ୍ଷମତାରୁ ଗଲା ପରେ ବି ଶାସକ ଦଳକୁ ଚେକ୍ ଦେବା ପାଇଁ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ଗତ ଗଣେଶ ପୂଜାରେ ନବୀନ ବିଭିନ୍ନ ଗଣେଶ ମେଢ଼ ବୁଲି ଶାସକ ଦଳକୁ ଚେକ୍ ଦେଇଥିଲେ। ଏହାରି ଭିତରେ ନୂଆ ଶାସନକୁ ନୂଆ ବିରୋଧୀ ପୂଜା ଭିଡ଼ରେ ଲୋକଙ୍କ ନିକଟତର ହେବାକୁ ଖସଡ଼ା ପ୍ରସ୍ତୁତ କରିଛନ୍ତି। କୌଣସି ନିର୍ବାଚନ ନଥିବା ବେଳେ ପୂଜା ମଣ୍ଡପ ବୁଲି କ'ଣ ସନ୍ଦେଶ ଦେବେ ଶାସକ ଓ ବିରୋଧୀ, ତାହା ଦେଖିବାକୁ ବାକି ରହିଲା। ନେତାଙ୍କ ପୂଜା ପେଣ୍ଡାଲ ବୁଲା ରାଜନୀତି ଭିଡ଼ ଭିତରେ ପୂଜାକୁ ସରଗରମ କରିବ।
ପୂଜା ମଣ୍ଡପ ବୁଲିବାକୁ ନେଇ ରାଜନୀତି ବିଜୁ ଜନତା ଦଳ କେବେ କରିନି କି କରିବନି। ଲୋକମାନଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି। ଲୋକମାନେ ଚାହାନ୍ତି ନବୀନ ବାବୁ ତାଙ୍କ ପାଖକୁ ଆସନ୍ତୁ, ତାଙ୍କ ସହିତ ମିଶନ୍ତୁ, ତାଙ୍କ ସାଙ୍ଗରେ ମିଶିବା ପାଇଁ ଲୋକମାନେ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି। ଗଣେଶ ମଣ୍ଡପ ବୁଲିବାରେ ଯେଉଁ ପରିସ୍ଥିତି ହେଇଥିଲା, ତାହାକୁ ଆୟୋଜନ ନଥିଲା। ତେଣୁ ନବୀନ ବାବୁ ଯେତେବେଳେ ପୂଜା ମଣ୍ଡପ ବୁଲିବେ, ସେ ମାହୋଲ ଏକ ସ୍ୱତନ୍ତ୍ର ମାହୋଲ ହେବ ଏବଂ ଏ କଥା ଅନେକ ବାର ହେଇଛି ଏ 25 ବର୍ଷ ଭିତରେ ଏବଂ ନବୀନ ବାବୁ ସେଥିପାଇଁ ଲୋକମାନଙ୍କ ସହିତ ଅଛନ୍ତି, ରହିବେ। ସେଥିପାଇଁ ପୂଜା ମଣ୍ଡପକୁ ଯିବେ, ମାଆଙ୍କ ଆଶୀର୍ବାଦ ନେବେ, ଲୋକମାନଙ୍କ ସହିତ ମିଶିବେ।
ଦେଖନ୍ତୁ, ମୁଁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓଡ଼ିଶାବାସୀଙ୍କୁ ଜଣେଇବି। ଆଉ ଏଥରର ଦୁର୍ଗା ପୂଜା ଭିନ୍ନ। ଲମ୍ବା ସମୟର ଗୋଟେ ଦାସତ୍ୱରୁ ଓଡ଼ିଶାବାସୀଙ୍କୁ ମୁକ୍ତି ମିଳିଛି। ଗୋଟେ ଲୋକତାନ୍ତ୍ରିକ ସରକାର ଆସିଛି, ଲୋକଙ୍କର ସରକାର ଆସିଛି, ଯେଉଁ ସରକାର ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ତେଣୁ ଏ ସରକାର ଦ୍ୱାରା ଓଡ଼ିଶାରେ ଥିବା ଜନତାଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଯେଉଁ ଆଶା ଆକାଂକ୍ଷା ସବୁ ଦୀର୍ଘ ଦିନ ଧରି ଥିଲା, ପୂରଣ ହୋଇପାରୁନଥିଲା, ତାହା ପୂରଣ ହେବ। ଏବେ ଯେମିତି ସାଧାରଣ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି, ତାଙ୍କର ଦାବି କହିପାରୁଛନ୍ତି, ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ କରିପାରୁଛନ୍ତି। ତେଣୁ ଭଗବାନ ମା ଦୁର୍ଗା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଓଡ଼ିଶାକୁ ଏକ ସୁସ୍ଥ ସୁନ୍ଦର ଓଡ଼ିଶାରେ ପରିଣତ ହେବ। ମାଆଙ୍କ ପାଖରେ ଏତିକି କାମନା, ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।